ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଯେଉଁ ମାଟିଟି ଦେଖୁଛନ୍ତି, ଏହି ମାଟି ହେଉଛି ସେହି ଝିଅ ବା ବିବାହିତ ସ୍ତ୍ରୀ ଲୋକ ଘର ସାମ୍ନାର ମାଟି। ମୁଁ ଆପଣମାନଙ୍କୁ ଏହି ମାଟି ସାହାଯ୍ୟରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକି କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେ ଝିଅ ଘର ସାମ୍ନାରୁ ଅଳ୍ପ ଟିକିଏ ମାଟି ନେଇକରି ଆସନ୍ତୁ ଏବଂ ଏହାପରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବି, ଆପଣମାନେ ଠିକ୍ ଏହି ବିଧିଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରନ୍ତୁ, ଦେଖିବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ସେ ଝିଅ ଘର ସାମ୍ନାର ମାଟି ଆଣିବେ ଏବଂ ଏହାପରେ ଖଣ୍ଡିଏ ସାଧା କାଗଜ ଆଣିବେ। ଆଣିଥିବା ସେହି ସାଧା କାଗଜରେ ଆପଣମାନେ ପ୍ରଥମେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅର ନାମ ଲେଖିନେବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଛି, କିନ୍ତୁ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖିବେ ଏବଂ ଝିଅ ନାଁ ତଳେ ସେହି ମାଟିଟିକୁ ରଖିବେ, ଯେଉଁ ମାଟିଟିକୁ ଆପଣମାନେ ନେଇକରି ଆସିଥିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମାଟି ତଳେ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ମନ୍ତ୍ର ଲେଖିବାର ଅଛି, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଏଇଠି ଲେଖୁଛି। ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ କି ଆପଣମାନେ ଏହି ମନ୍ତ୍ରକୁ ଲେଖିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତ ପ୍ରିୟ ଭକ୍ତଗଣ, କିପରି ଭାବେ ମନ୍ତ୍ରଟିକୁ ଜପ କରିବେ, କିପରି ଭାବେ ସେ ଝିଅକୁ ନିଜର କରିବେ, ସମ୍ପୂର୍ଣ୍ଣ ବିଧିବିଧାନ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇକି କହିବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି କ'ଣ ହେଉଛି ନା, ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଓଁ ଆମ୍ରାବାହୀ ଦାହିନୀ ଆମୁକଂ ବଶ୍ୟମ ସ୍ୱାହା। ତ ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ କିପରି ଜପ କରିବେ ନା, ଯେଉଁ ମାଟିଟି ଆଣିଥିବେ ଝିଅ ଘର ସାମ୍ନାକୁ, ସେ ମାଟିକୁ ଏକ ଲକ୍ଷ୍ୟରେ ଅନେଇବେ ଏବଂ ଏହି ମନ୍ତ୍ରକୁ 21 ଥର ପଢ଼ି ନେବେ ଏବଂ ଏହାପରେ ସେହି କାଗଜ ଏବଂ ମାଟିକୁ ଫୋଲ୍ଡ କରିନେବେ। ଗାଁ ପାଖରେ ଥିବା ମଶାଣି ପାଖକୁ ଯିବେ, ସେଇଠି ଏଇଟାକୁ ରଖିଦେଇ ପଳେଇ ଆସିବେ। ଯେଉଁଥିରେ ଏ ବିଧି କରିଥିବେ ସେ କାଗଜ ଏବଂ ମାଟିକି ରଖିଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏ ବିଧିଟିକୁ କରିବାର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ। 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ।